ତ ଦେଖନ୍ତୁ, ବର୍ତ୍ତମାନ ଗେଲି ପ୍ୟାକିଂ କରିବାରେ ଲାଗିଛନ୍ତି। ବାପ ଘରକୁ ଯିବ ତ ଆଜି, ସେଇଥିପାଇଁ ରାତି 3ଟାରୁ ଆଲାରାମ ଦେଇ ବାହାରି ପଡ଼ିଛି ସେ। ରାତି 3ଟାରୁ ଉଠିଛି, କିନ୍ତୁ ରାତି ଦିନ 8ଟା ହେଲାଣି, ବାହାରିବା ସରିନି ତାର ଏଯାଏ। ଝିଅ ପିଲା ବା କ'ଣ କହିବ କହିଲ।
ତ ପ୍ୟାକିଂ ସରିଲାଣି। ତ ଏବେ ମୁଁ ଆଉ ଟିକେ ରେଡ଼ି ହେବି। ତ ରେଡ଼ି ହେଇଗଲା ପରେ ଆମେ ରାସ୍ତାରେ କ'ଣ ଏନ୍ଜୟ କରୁଛୁ, ତ ରାସ୍ତା ଦେଖିବା। ତ ଚାଲନ୍ତୁ, ଏନ୍ଜୟ କରିବେ ଆପଣମାନେ, ଭିଡ଼ିଓରେ ବନେଇବେ। ଏଇଟା କୋଉଠି? କୁଜଙ୍ଗ। ତ ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଗେଟ୍ ପଡ଼ିଯାଇଛି। ତ ଟ୍ରେନ୍ ଆସିବାର ଅଛି, ତ ସେଥିପାଇଁ ଗେଟ୍ ପଡ଼ିଯାଇଛି ଦେଖନ୍ତୁ। ହର୍ନ ତ ଥରେ ବାଜିଲା। ଆସିଗଲାଣି ଦେଖନ୍ତୁ ଟ୍ରେନ୍। ଆଜି ସରିବନି ବୋଧେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ପେଟ୍ରୋଲ ପଡ଼ୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଘାଟ ପାଖରେ, ଭାଗୁତ ଘାଟ ଯେଉଁଟା। ତ ଦେଖନ୍ତୁ ଆଜି କେତେ ଲୋକ ହେଇଛି।
ବର୍ତ୍ତମାନ ମିଠା ନେବୁ, ଘରକୁ ଯିବୁ ତ ମିଠା ଦରକାର, ତ ମିଠା ନେବୁ ବର୍ତ୍ତମାନ। କେତେ ଜୋର ଖରା ହେଉଛି ତ ଦେଖନ୍ତୁ। ଏଇଟା ଆମ ରାମନଗର ମାର୍କେଟ। ତ ବର୍ତ୍ତମାନ ଆସିଛୁ ଆମେ ଚୁଡ଼ି ନେବାକୁ ରତନ ଦାଦାଙ୍କ ଦୋକାନ। ତ ଦେଖନ୍ତୁ କୋଉଟା ଭଲ ଲାଗୁଛି। ତ ଏଇଟା ନେବୁ। ତ ବର୍ତ୍ତମାନ ଆମେ ଜମ୍ବୁଘାଟରେ ପହଞ୍ଚିଗଲୁଣୁ। ତ ଦେଖନ୍ତୁ, ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚିଯିବୁ ଘରେ। ଘରେ ପହଞ୍ଚିଗଲୁ, ମୋତେ ତ ବହୁତ ଖୁସି ଲାଗୁଛି। ତ ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ଚାଲିଛି। ଦେଖନ୍ତୁ, ଘରେ ପହଞ୍ଚିଗଲୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଘରେ। ଆସନ୍ତୁ ଯିବା ଘରକୁ, ଆସନ୍ତୁ। ହାଏ। ତ ଦେଖନ୍ତୁ, ଇଏ ହେଉଛି ମୋ ବୟଫ୍ରେଣ୍ଡ। ଗରମ ବୋଲି କିଏ କହିଲା? ତ ଦେଖନ୍ତୁ, ବର୍ତ୍ତମାନ ମୋ କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବାହାରେ ଏତେ ଜୋର ଖରା, ଆପଣମାନେ ତ ଜାଣିପାରୁଥିବେ ତ କେତେ ଜୋର ଖରା ହେଉଛି। ତ ଖରାରେ ଆସିଲୁ, ତ ବର୍ତ୍ତମାନ ବହୁତ ଆମେ ଟାୟାର୍ଡ଼ ହେଇଯାଇଛୁ। ତ ଟିକେ ଖାଇ ପିଇକି ରେଷ୍ଟ ନେବା। ତ ପାଗ ତ ବର୍ତ୍ତମାନ ଅବଭିୟସଲି ସେ ପୁରା ରେଷ୍ଟ ନେଇ ସାରିଲେଣି, ଦେଖନ୍ତୁ ସେ ତାଙ୍କର ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଟିକେ ଖାଇ ପିଇକି ରେଷ୍ଟ ନେଇ ନେବା। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କାଲିର ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପ୍ଲିଜ୍ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାକି ଆପଣମାନଙ୍କୁ ଭଲ ପାଇବା ଆମକୁ ମିଳେ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପୋଷ୍ଟ କରିପାରିବୁ। Thank you, ଧନ୍ୟବାଦ।